ବାହାଘରର ଗୋଟିଏ ଦିନ ପରେ ନୂଆ ବୋହୂ କଲେ ଏମିତି କାମ, ଯାହାକୁ ଶୁଣି ଆବାକାବା ହୋଇଛନ୍ତି ଏବେ ଶାଶୁଘର ଲୋକେ। ଆଖପାଖ ସାହି ପଡ଼ିଶା ବି ଚାତକ ଭଳି ଚାହିଁ ରହିଛନ୍ତି, କାରଣ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବେ ନୂଆ ବୋହୂର ଭିଡିଓ। ମୁଣ୍ଡରେ ହାତେ ଲମ୍ବର ଓଢ଼ଣୀ ଟାଣି ନୂଆ ବୋହୂ ଜଣକ ଏମିତି କାମ କରିଛନ୍ତି, ଯାହାକୁ ଶୁଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ।
ବନ୍ଦ ବାଟ ନା।
ହଁ ଆଜ୍ଞା, ବିବାହ ପରେ ଅନେକ କିଛି ନୂଆ ରୀତିନୀତି ଆପଣମାନେ ନିଶ୍ଚୟ ଦେଖିଥିବେ। କେହି କେହି ପ୍ରଥମେ ଶାଶୁ ଘରେ ନିଜେ ରୋଷେଇ କରନ୍ତି, ଆଉ କିଏ କିଏ ନିଜର ହିଡେନ୍ ଟ୍ୟାଲେଣ୍ଟ ଦେଖାନ୍ତି। ହେଲେ ଏଠି କିନ୍ତୁ ନୂଆ ବୋହୂ ଜଣକ ମୁଣ୍ଡରେ ଓଢ଼ଣା ଦେଇ ଏମିତି ଚମତ୍କାର ଟ୍ୟାଲେଣ୍ଟ ଦେଖାଇଛନ୍ତି, ଯେଉଁ ଟ୍ୟାଲେଣ୍ଟକୁ ଦେଖି ଶାଶୁଘର ଲୋକଙ୍କର ଉଡ଼ିଯାଇଛି ହୋସ୍। ବହୁତ ବୋହୂ ଏମିତି ନୂଆ ବୋହୂ ସେ ଘରକୁ ଆଣିଛନ୍ତି, ତା ମୁହଁକୁ ଘଣ୍ଟା ଘଣ୍ଟା ଧରି ଅନାଉଛନ୍ତି ଲୋକେ। ଶାଶୁ ଘରେ ପ୍ରଥମ ଦିନ ପାଦ ରଖିବା ପରେ ବୋହୂର ପ୍ରଥମ ପରଫର୍ମାନ୍ସ ହିଁ ଘର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ହଁ ଆଜ୍ଞା, ଓଢ଼ଣୀ ତଳେ ନୂଆ ବୋହୂ ଜଣକ ଏମିତି ଗୀତ ଗାଇଛନ୍ତି, ଯାହାକୁ ଶୁଣି ସୋସିଆଲ ମିଡିଆରେ ଛୁଟୁଛି ଏବେ ଶହ ଶହ ୟୁଜର୍ସଙ୍କ କମେଣ୍ଟ। କିଏ କିଏ ଘରକୁ ନୂଆ ବୋହୂ ଆସିଛି କମେଣ୍ଟ କରୁଛନ୍ତି ତ ଆଉ କିଏ କିଏ ରକଷ୍ଟାର ବୋହୂ ବୋଲି କମେଣ୍ଟ ଦେଉଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ଯେଉଁଥିରେ ଶାଶୁଘର ଲୋକଙ୍କ ଆଗରେ ହାତେ ଲମ୍ବର ଓଢ଼ଣୀ ଟାଣି ଜଣେ ନୂଆ ବୋହୂ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ବସି ରହିଛନ୍ତି। ହାତରେ ଧରିଛନ୍ତି ଗିଟାର, ଗୀତର ତାଳେ ତାଳେ ନିଜେ ମଧ୍ୟ ଟ୍ୱିନ୍ ପକାଉଛନ୍ତି। ଆଉ ନୂଆ ବୋହୂର ଏଭଳି କିଛି ଫାଣ୍ଟାଷ୍ଟିକ୍ ପରଫର୍ମାନ୍ସ ଦେଖି ଶାଶୁଘର ଲୋକେ ବି ବହୁତ ଖୁସି ହେଉଛନ୍ତି। ବୋହୂ ନୁହେଁ ତ ସତେ ଯେମିତି ବଲିଉଡର ଏକ ସିଙ୍ଗର ତାଙ୍କ ଘରେ ଆସି ପହଞ୍ଚିଛି। ଆଉ ଶାଶୁଘର ଲୋକଙ୍କ ଖୁସି କହିଲେ ନ ସରେ। ସୂଚନା ଅନୁସାରେ, ବାହାଘର ପରେ ଶାଶୁ ଘରେ ଯେତେବେଳେ ଏକ ସ୍ୱତନ୍ତ୍ର ରୀତିନୀତି ଚାଲିଥିଲା, ଠିକ୍ ସେହି ସମୟରେ ବୋହୂ ଜଣକ ଗିଟାର ଧରିଥିଲେ ଆଉ ରୁମ୍ରେ ଥିବା ଲୋକଙ୍କ ଫୋକସ୍ ତାଙ୍କ ଉପରକୁ ଚାଲି ଯାଇଥିଲା। ଆଉ ଗୋଟିଏ ମୁହୂର୍ତ୍ତ ପାଇଁ ତ ଲାଗୁଥିଲା ଯେମିତି ପୁରା ପରିବେଶ ନିଶ୍ୱାସ ଅଟକାଇ କେବଳ ତାଙ୍କରି ସେହି ସ୍ୱରକୁ ଅପେକ୍ଷା କରୁଛି, କାରଣ ଓଢ଼ଣୀ ପଛରୁ ଆସୁଥିଲା ତାଙ୍କର ନରମ, ସ୍ପଷ୍ଟ ଏବଂ ସ୍ୱରରେ ଡୁବିଥିବା କଣ୍ଠରେ "ତେରେ ମେରେ ପ୍ୟାର ଅମର ରହେର ଗୀତ, ଯାହାକୁ ଶୁଣି ଘର ଭିତରେ ବସିଥିବା ଲୋକଙ୍କ ମୁହଁ ଏକଦମ ହସରେ ଭରି ଯାଇଥିଲା। କେହି କେହି ୱାଓ କହି ତାଳି ମାରୁଥିଲେ ଆଉ ନୂଆ ବୋହୂଙ୍କୁ ଉତ୍ସାହିତ କରିବା ସହିତ ଆହୁରି ଗୀତ ଗାଅ ବୋଲି କହୁଥିଲେ। ଆଉ କେହି କେହି ଆମ ଘରକୁ ବୋହୂ ନୁହେଁ ତ ଏକ ରକଷ୍ଟାର ଆସିଛନ୍ତି ବୋଲି କମେଣ୍ଟ କରୁଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟି ଇନଷ୍ଟାଗ୍ରାମର ଆର୍ଟସ ଉତ୍କର୍ଷ ନାମକ ପେଜରୁ ସେୟାର କରାଯାଇଛି। ଆଉ ଭିଡିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ମାତ୍ରେ ଇଣ୍ଟରନେଟରେ ଧମାକା କରିଛି। କମେଣ୍ଟ ସେକ୍ସନ ପୁରାପୁରି ଭଲ ପାଇବା ଓ ମଜେଦାର ରିଆକ୍ସନରେ ଭରିଯାଇଛି। ଜଣେ ଜଣେ ୟୁଜର୍ସ ଭିଡିଓ ତଳେ ଏହା ମଧ୍ୟ କମେଣ୍ଟ କରିଛନ୍ତି, ଏ ତ ବୋହୂ ନୁହନ୍ତି, ଘରର ସିକ୍ରେଟ ପ୍ଲେଲିଷ୍ଟ। ଆଉ ଜଣେ ମଧ୍ୟ ଲେଖିଛନ୍ତି, ଏହା ଭାଉଜଙ୍କର ହିଡେନ୍ ଟ୍ୟାଲେଣ୍ଟ, ଯାହା ଶାଶୁଘର ଲୋକଙ୍କ ପାଇଁ ସେ ଲୁଚେଇ ରଖିଥିଲେ, ଯାହାକୁ ଦେଖି ତ ପୁରା କଲୋନୀ ଦୋହଲିଗଲା। ଆଉ ଜଣେ ଏହା ମଧ୍ୟ କମେଣ୍ଟ କରିଛନ୍ତି ଯେ ରକଷ୍ଟାର ବୋହୂ ଘରକୁ ଆସିବା ମାତ୍ରେ ପୁରା ଛାଇଗଲେ। ତେବେ ଏହାରି ମଧ୍ୟରେ ଏକ ବଡ଼ କଥା ମଧ୍ୟ ଦେଖିବାକୁ ମିଳିଥିଲା। ଗୀତ ଗାଇ ଏତେ ପ୍ରଶଂସା ପାଉଥିଲେ ମଧ୍ୟ ନୂଆ ବୋହୂ ଜଣକ ନିଜ ମୁଣ୍ଡରୁ ଓଢ଼ଣୀ କାଢ଼ି ନଥିଲେ, ବରଂ ଓଢ଼ଣୀ ତଳେ ରହି ନିଜର ମର୍ଯ୍ୟାଦା ସ୍ୱରୂପ ଗୀତ ଗାଉଥିଲେ। ସମସ୍ତେ ନୂଆ ବୋହୂକୁ ବା ବା କହୁଥିବା ବେଳେ ନୂଆ ବୋହୂ ନିଜ ଗୀତରେ ମଜି ଯାଇ ଶାଶୁଘର ଲୋକଙ୍କୁ ମନୋରଞ୍ଜନ କରାଉଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ପୁରା ଛାଇ ଯାଇଛି। Bureau report, Odisha Bhaskar.